ନମସ୍କାର, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନା ରୋଷେଇକୁ। ଆଜି ଆମେ ତିଆରି କରିବା ଦେଶୀ ଚିକେନ ଆଳୁ ଝୋଳ, ଯାହାକି ସମସ୍ତଙ୍କର ପସନ୍ଦ ହୋଇଥାଏ। ଚାଲନ୍ତୁ ପ୍ରଥମେ ଆବଶ୍ୟକୀୟ ସାମଗ୍ରୀକୁ ଦେଖିନେବା। ମୁଁ ଦେଶୀ ଚିକେନ 1 କେଜି ନେଇଛି ଆଉ ପିଆଜ 4ଟି କିମ୍ବା 5ଟିକୁ ଏମିତି କାଟି ନେଇଛି। ଅଦା, ରସୁଣ, ଶୁଖିଲା ଲଙ୍କାକୁ ବାଟି ପେଷ୍ଟ ବନେଇ ନେଇଛି। ଗୋଟା ଟମାଟୋକୁ ଏହିପରି କାଟି ନେଇଛି ଆଉ ଆଳୁକୁ ଭଲସେ ଭାଜି ନେଇଛି। ଆଉ ମସଲାରେ ମୁଁ ନେଇଛି ଚିକେନ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଜପତ୍ର। ଆଉ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଲବଙ୍ଗ, ଗୁଜୁରାତି, ଜିରା ଆଉ ଶୁଖିଲା ଲଙ୍କା। ମୁଁ ଚିକେନକୁ ଭଲସେ ଧୋଇ ନେଇଛି। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା ଆଉ କିଛି ସୋରିଷ ତେଲ ପକାଇବା। ତେଲ ଅଳ୍ପ ପରିମାଣରେ ପକାଇବା, କାରଣ ଦେଶୀ ଚିକେନ ବହୁତ ତେଲିଆ ହେଇଥାଏ। କଷିଲା ବେଳେ ବି ବହୁତ ତେଲ ବାହାରିଥାଏ, ତେଣୁ ଆମେ କମ୍ ତେଲ ପକାଇବା ଏବଂ ଅଳ୍ପ ଲୁଣ ପକାଇବା ଆଉ କିଛି ବଟା ମସଲା ପକାଇ ଆକୁ ମିକ୍ସ କରିଦେବା। ଏମିତି ଭଲସେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରିକି କଡ଼େଇ ବସେଇ ନେବା। ଦେଖନ୍ତୁ, ଆମର କଡ଼େଇ ଗରମ ହେଇ ଆସିଲାଣି। ଏଥିରେ କିଛି ତେଲ ଆଡ଼୍ କରିବା। ତାପରେ ସେଥିରେ ଶୁଖିଲା ଲଙ୍କା ଏବଂ ଜିରାକୁ ଆଡ଼୍ କରିବା। ଗୋଟା ମସଲାକୁ ମଧ୍ୟ ଆଡ଼୍ କରିବା। ତେଜପତ୍ର ପକାଇବା। ତାପରେ ପିଆଜକୁ ପକାଇବା। ତାପରେ ପିଆଜକୁ ଭାଜିବା, ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବା ବ୍ରାଉନ୍ କଲର୍ ନ ଆସିଛି। ଏବେ ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲାଣି। ଏବେ ଆମେ ବଟା ମସଲାକୁ ଆଡ଼୍ କରିବା। ତାପରେ ଏହାକୁ ଗୋଳାଇ ଦେବା ଏବଂ ଭଲସେ କଷିବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ଏବଂ ତାକୁ ଭଲସେ ମିକ୍ସ କରିବା। ତାପରେ ଆମେ ଟମାଟୋକୁ ଆଡ଼୍ କରିବା ଏବଂ ଟମାଟୋକୁ ଏମିତି ଭଲସେ ମିକ୍ସ କରିବା। ବର୍ତ୍ତମାନ ଏଥିରେ ଆମେ କିଛି ପାଣି ଦେଇକି ଆକୁ ଭଲସେ ଗୋଳାଇ ଦେବା। ତାପରେ ଚିକେନ ମସଲା ଓ ଧନିଆ ଗୁଣ୍ଡକୁ ପକାଇବା। ଏମିତି ଭଲସେ ମିକ୍ସ କରିବା ଏବଂ ମସଲା ଭଲସେ କଷିବା। ଦେଖନ୍ତୁ, ମସଲାରେ କିପରି ତେଲ ବାହାରୁଛି। ମସଲା ବି ଛାଡ଼ି ଛାଡ଼ି ହେଇଯାଇଛି ବା ଖରିକା ବି ମଧ୍ୟ ଲାଗିନାହିଁ। ତାହେଲେ ଜଣାପଡ଼ିବ ଯେ ମସଲା ଆମର ହୋଇଗଲା ବୋଲି। ଆମର ଏବେ ମସଲା ରେଡ଼ି ହେଇଯାଇଛି। ଏବେ ଚିକେନକୁ ଆଡ଼୍ କରିବା ଏବଂ ଗୋଳାଇ ଭଲସେ କଷିବା। ଏହିପରି ଆମେ ଭଲସେ ଗୋଳାଇ କଷିବା। ତାପରେ କିଛି ସମୟ ଗୋଳାଇ ଆଉ ଟିକେ ଭଲସେ କଷିବା। ଏହିପରି ଭଲସେ ଗୋଳାଇ କଷିବା।
ତାପରେ କିଛି ସମୟ ଘୋଡ଼ାଇ ଦେବା। ଏହି ସମୟରେ ଆମେ କିଛି ଗରମ ପାଣି ବସାଇ ନେବା। ବର୍ତ୍ତମାନ କଢ଼ାଇରୁ ଢାଙ୍କୁଣୀକୁ କାଢ଼ିଦେବା। ଏବଂ ଚିକେନକୁ ଟିକେ ଏମିତି ଗୋଳାଇ ଦେବା। ତାପରେ ଆମେ ଯେଉଁ ଆଳୁକୁ ଭାଜି ରଖିଥିଲେ, ତାକୁ ଆମେ ପକାଇ ଦେବା। ମୁଁ କହିଥିଲି ନା କି ଦେଶୀ ଚିକେନରୁ ବହୁତ ତେଲ ବାହାରିଥାଏ। ଦେଖନ୍ତୁ କିପରି ତେଲ ବାହାରୁଛି। ତେଣୁ ଆମକୁ ବହୁତ କମ୍ ତେଲ ନେବାକୁ ପଡ଼ିବ। ବର୍ତ୍ତମାନ ଆମ ଚିକେନ କଷି ହେଇଯାଇଛି। ଏବେ ଏଥିରେ ଗରମ ପାଣି ଦେଇଦେବା ଆଉ କିଛି ସମୟ ଫୁଟାଇବା। ଆଉ କିଛି ସମୟ ଫୁଟାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନ ରେଡ଼ି ହେଇଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିନେବା। ଏବେ କିଛି ଗୁଜୁରାତି ଗୁଣ୍ଡ ଓ ଗରମ ମସଲା ପକାଇ ଘୋଡ଼ାଇ ଦେବା। ଦେଖନ୍ତୁ, ଆମର ଚିକେନ ରେଡ଼ି ହୋଇଯାଇଛି। ତାପରେ ବାଉଲକୁ କାଢ଼ି ଟେଷ୍ଟ କରିବା ଦେଶୀ ଚିକେନ ଆଳୁ ଝୋଳ। ତ ଫ୍ରେଣ୍ଡସ୍, ଆଜିର ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ତ ମୁଁ ଆସିବି ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ନେଇ। ରହିଲି, ନମସ୍କାର।